ହାଏ ସାଙ୍ଗ, ଚାଲନ୍ତୁ ଆଜି ମିଶିକି ଯିବା ବୁଲି ଘଟଗାଁ ମା ତାରିଣୀଙ୍କ ପାଖକୁ। ତ ଏଠି ଆମେ ପୁରା 4:30ରୁ ସମସ୍ତେ ରେଡ଼ି ହେଇକି ବାହାରି ପଡ଼ିଲୁ ଯିବା ପାଇଁ ଘଟଗାଁ। ତ ଏଠି ଆମର ଅଲରେଡ଼ି ଜର୍ଣ୍ଣି ଷ୍ଟାର୍ଟ ହେଇସାରିଲାଣି। ଏଇଟା ଆମର ଗୋଟେ ଛୋଟ ଫ୍ୟାମିଲି ପିକନିକ୍ଟେ ଥିଲା। ତାପରେ ରାସ୍ତାଘାଟ ତ କିଛି ବି ଜଣାପଡ଼ୁନି, ଅନ୍ଧାର ଅନ୍ଧାର ପୁରା ଜଣାପଡ଼ୁଛି। ବାକି ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ା ଲାଗିଛି ବୋଲି କିଛିଟା ଦେଖାଯାଉଛି ଆଗକୁ। ତ ଏଠି ଆମେ ଆସିକି ପହଞ୍ଚିଗଲୁଣି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। ତ ଏଠି ଟିକେ ଭୋର ଭୋର ହେଇଗଲାଣି, ଫର୍ଚା ବି ହେଇଗଲାଣି। ତ ଆମେ କେତେଟା ଡିଷ୍ଟ୍ରିକ୍ଟ ଦେଇକି ଯାଇକି ମାଆଙ୍କ ପାଖରେ ପହଞ୍ଚିବୁ, ଯଦି ଆପଣମାନେ ପୁରା ଭିଡ଼ିଓ ଦେଖିଥିବେ ତ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆମେ ଫାଷ୍ଟ ପାରାଦ୍ୱୀପରୁ ଷ୍ଟାର୍ଟିଂ କରିଛୁ, ଯେଉଁଟାକି ଆମର ଜଗତସିଂହପୁର ଜିଲ୍ଲାରେ ଯାଉଛି। ତାପରେ ଦେନ୍ ଆମେ ଆସିକି ପହଞ୍ଚିଲୁ କେନ୍ଦ୍ରାପଡ଼ାରେ। ଏଇଟା ହେଲା ଲଳିତଗିରି ପାହାଡ଼। ଯଦି ଆପଣମାନେ ବୁଲିବାକୁ ଯାଇଛନ୍ତି, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଏଠି ଆମର ଗୋଟେ ଛୋଟ ଷ୍ଟପେଜ୍ ନିଆହେଲା ଟିକେ ଚା ବିସ୍କୁଟ୍ ଖାଇବା ପାଇଁ। ତ ଏଠି ସମସ୍ତେ ଚା ବିସ୍କୁଟ୍ ଏଇସବୁ ଖାଇସାରିଲା ପରେ, ଯାହାର ଯାହା ଦରକାର ସବୁ ଆଣି ସାରିଲା ପରେ ଆମର ଜର୍ଣ୍ଣି ପୁଣି ଆଗକୁ ବଢ଼ିବ। ଫାଇନାଲି ଆମେ ଆଜି ପାଖାପାଖି ପହଞ୍ଚିଗଲୁଣି। ଏଠୁ ବାମ ପଟକୁ ଘଟଗାଁ ମାତ୍ର 36 କିଲୋମିଟର ଦେଖାଉଛି। ତ ବହୁତ କମ୍ ସମୟରେ ଆମେ ଯାଇକି ପହଞ୍ଚିଯିବୁ। ଏଇଠୁ ଘଟଗାଁ ଯିବା ବାଟରେ ଏଇ ପାହାଡ଼ ଗୁଡ଼ାକ ପଡ଼ିଥିଲା। ବହୁତ ହି ସୁନ୍ଦର ଦେଖାଯାଉଥିଲା ଏଇ ଦୃଶ୍ୟ ଗୁଡ଼ାକ, ବହୁତ ହି ସୁନ୍ଦର, ଏକଦମ ନେଚରର ପୁରା ଫିଲ୍ ଯେଉଁ କୁହନ୍ତିନି, ସେଇ ଟାଇପ୍ର ହିଁ ଏଠି ଫିଲ୍ ହେଉଥିଲା। ବହୁତ ହି ସୁନ୍ଦର ଲାଗୁଥିଲା। ତ ଏଠି ବି ସେଥିପାଇଁ ମୁଁ କିଛି କ୍ଲିପ୍ ଆଡ଼୍ କରିଦେଇଛି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମାଆଙ୍କ ପାଖରେ। ତ ଏଠି ଏବେ କ'ଣ ଗୋଟେ ସିଷ୍ଟମ୍ ହେଇଯାଇଛି କି ଆପଣମାନେ ଯେଉଁଠି ଗାଡ଼ି ପାର୍କିଂ କରିବେ, ତାଙ୍କ ପାଖରୁ ଭୋଗ କିଣିକି ନେବେ। ତ ଆମେ ଏଠି ଗାଡ଼ି ପାର୍କିଂ କଲୁ ଆଉ ତାଙ୍କ ପାଖରୁ ଏଠି ଭୋଗ କିଣିକି ନେଲୁ। ତ ଭୋଗର ରେଟ୍ ତ ଏଠି ବହୁତ ହି ଅଧିକ ବିକ୍ରି କରୁଛନ୍ତି, ତ ଫିର୍ ବି ମାଆଙ୍କ ପାଇଁ ସବୁ ଚଳେ। ତ ଏଠି ଦୀପ ଭୋଗ ନେଇକି ଚାଲନ୍ତୁ ଯିବା ମାଆଙ୍କ ମନ୍ଦିରକୁ। ଏବେ ପାର୍କିଂରେ କିଛି ଗୋଟେ କାମ ଚାଲିଛି, ତ ସେଥିପାଇଁ ପାର୍କିଂ ବନ୍ଦ ଅଛି। ସେଥିପାଇଁ ଭୋଗ ଦୋକାନୀମାନେ ତାଙ୍କର ଜାଗାରେ ସେମାନେ ପାର୍କିଂ ଫ୍ରି କରାଉଛନ୍ତି, ବାକି ଭୋଗଟା ତାଙ୍କ ପାଖରୁ କିଣିବାକୁ ପଡ଼ିବ। ତ ଫାଇନାଲି ଆସି ମାଆଙ୍କ ପାଖରେ ପହଞ୍ଚିଗଲୁ। ବହୁତ ହି ଭଲ ଲାଗୁଥିଲା। ଆଜି ଟିକେ ଭିଡ଼ ବି କମ୍ ଥିଲା, ଯେହେତୁ ଆଜି ମାଆଙ୍କ ବାରି ନଥିଲା, ତ ଭିଡ଼ ଫିର୍ ବି ଥିଲା, ହେଲେ ସବୁଦିନ ଭଳିଆ ଏତେ ବି ଭିଡ଼ ନଥିଲା। ତ ଏଠି ଆମେ ଆସିକି ପହଞ୍ଚିଗଲୁଣି। ଏଠି ସାଇଡ଼୍ରେ ଟିକେ ସମସ୍ତେ ଧୋଇ ଧୋଇ ହେବା ପାଇଁ ଯାଇଛନ୍ତି, ତା ଭିତରେ ମୁଁ କିଛି ଭିଡ଼ିଓ କ୍ଲିପ୍ କରିନେଇଛି। ଆଜି ମାଆଙ୍କ ଦର୍ଶନଟା କିନ୍ତୁ ବହୁତ ହି ଭଲରେ ଭଲରେ ହେଇଥିଲା, କାହିଁକିନା ଏତେ ଭିଡ଼ ନଥିଲା, କିଛି ନଥିଲା। ଏଠି ଫାଇନାଲି ଆମର ଦର୍ଶନ ସରିଗଲାଣି। ତ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ସାଇଡ଼୍ରେ ଜୋତା ଷ୍ଟାଣ୍ଡ ବି ଅଛି, ଭୋଗ ଦୋକାନ ବି ଅଛି। ମୋବାଇଲ ଫୋନ୍ ଭିତରକୁ ତ ଆଲାଉ ନାହିଁ, ତ ଏଠି ରଖିକି ଯିବା ପାଇଁ ବି ଲକର୍ ସିଷ୍ଟମ୍ ଅଛି। ଏପଟେ ବି ପୂଜା ସାମଗ୍ରୀ, ମିଠା ଦୋକାନ, ମନ୍ଦିର ଚାରିପାଖରେ ସବୁ ଦୋକାନ ଆପଣଙ୍କୁ ମିଳିଯିବ ମନ୍ଦିର ଭିତରେ। ବାକି ଆପଣ ଯଦି ବାହାରୁ କିଣିକି ଆଣୁଛନ୍ତି ତ ବେଟର୍, ନହେଲେ ମନ୍ଦିର ଭିତରେ ଆପଣଙ୍କୁ ବହୁତ ଭଲରେ ମିଳିଯିବ। ତ ଆମର ଦର୍ଶନ ସାରିକି ଆମେ ଏବେ ବାହାରିକି ବାହାରି ଆସିଲୁଣି। ଏଠି ସମସ୍ତେ ଟିକେ ରହିଛନ୍ତି କ'ଣ ନା କିଣାକିଣି କରିବା ପାଇଁ। ଏମିତି ଦୋକାନ ବଜାର ଗୁଡ଼ାକ ସାଇଡ଼୍ରେ ବହୁତ ଅଛି, ତ ସମସ୍ତେ ଦେଖୁଛନ୍ତି କ'ଣ କିଣାକିଣି କରିବା ପାଇଁ। ଆଉ ଏଠି ଆମର ଛୋଟ ଛୋଟ ପିଲା ଦୁଇଟା ଥିଲେ, ସେ ଦହିବରା ଖାଉଛନ୍ତି। ତାପରେ ଏଠି ନଡ଼ିଆ ଲଡ଼ୁ ବି କିଣା ଚାଲିଛି। ଯଦି ଆପଣମାନେ ଘଟଗାଁ ଆସୁଛନ୍ତି, ନଡ଼ିଆ ଲଡ଼ୁ ତ ନେବା ପୁରା ନିଶ୍ଚିନ୍ତ ହିଁ ନିଶ୍ଚିନ୍ତ, କାରଣ ଏଠିକାର ମେନ୍। ଆଉ ମୋତେ ବି ତାର ଟେଷ୍ଟ ବହୁତ ହି ଭଲ ଲାଗେ। ଯଦି ଆପଣମାନେ ବି ଘଟଗାଁ ପାଖାପାଖି ରହୁଛନ୍ତି, ଆପଣମାନଙ୍କୁ ନଡ଼ିଆ ଲଡ଼ୁ କେମିତି ଭଲ ଲାଗେ, କେତେ ଭଲ ଲାଗେ, ସେଇଟା ନିହାତି ଜଣାଇବେ। ମୋତେ ତ ବହୁତ ହି ଭଲ ଲାଗେ। ତ ଏଠୁ ଫାଇନାଲି ଆମେ ଗାଡ଼ିରେ ବସିକି ବାହାରିଲୁ। ଏବେ ଆମେ ବୁଲିଯିବୁ ସାନ ଘାଗେରା। ଏଇଠୁ ପୁରା ସିଧା ରୋଡ଼ ଏବେ ସାନ ଘାଗେରା ପାଇଁ। ଆଉ ତାର ଭିଡ଼ିଓ ଦେଖିବାକୁ ହେଲେ ଆପଣଙ୍କୁ ପାର୍ଟ 2 ଦେଖିବାକୁ ପଡ଼ିବ। ପାର୍ଟ 2 ଦେଖିବାକୁ ଜମା ବି ଭୁଲିବେନି। ଏଇଠି ଦେଖିଲେ ତ ସେ ଅଙ୍କଲ କେମିତି ଡାକୁଥିଲେ, ସେଇ ଟାଇପ୍ର ହିଁ ଏଠି ସମସ୍ତେ ଡାକନ୍ତି ଆଉ କୁହନ୍ତି, ଆମର ଏଠି ପାର୍କିଂ ଫ୍ରି, ଆପଣ ବାସ୍ ଆମ ପାଖରୁ ଭୋଗ କିଣିକି ନେବେ। ଏଇଟା ହେଲା ମାଆଙ୍କର ସେକେଣ୍ଡ ଗେଟ୍। ଆମେ ଏଇ ଆଗରେ ଗୋଟେ ଜାଗାରେ ରହିବୁ ବାସ୍ ଟିକେ କିଛି ଥଣ୍ଡା ଫଣ୍ଡା ପିଇବା ପାଇଁ। ତ ଏଠୁ ଥଣ୍ଡା ଫଣ୍ଡା ପିଇ ସାରିଲା ପରେ ଆମେ ପୁଣି ସାନ ଘାଗେରା ଆଡ଼କୁ ଚାଲିବୁ। ଏଇପଟ ସାଇଡ଼୍ ମନ୍ଦିରରୁ ଟିକେ ଆଗକୁ, ମାନେ ସାନ ଘାଗରା ରୋଡ଼ରେ ଆଗକୁ ଟିକେ ଆସିଲେ ଆମେ ଯେଉଁ କେନ୍ଦୁଝର ରୋଡ଼, ସେଇଠୁ ସେଇ ସାଇଡ଼୍ରେ କିନ୍ତୁ ବହୁତ ସାରା ଦୋକାନ ଥିଲା। ବାକି ଆମେ ତ ଏପଟକୁ ଆସିନଥିଲୁ କି ଦେଖିନଥିଲୁ। ଏଇ ଏବେ ଗାଡ଼ି ନେଇକି ଆସିଲା ବେଳକୁ ଯିବା ପାଇଁ ସାନ ଘାଗରା, ତ ଆମେ ଦେଖିଲୁ ଏଇପଟ ସାଇଡ଼୍ରେ ବହୁତ ସାରା ଦୋକାନ ଥିଲା। ତ।
ଏଠି ମୋତେ ମୋର ଫେଭରେଟ୍ ଆଇସ୍କ୍ରିମ୍, ମାନେ ଷ୍ଟ୍ରବେରୀ ଆଇସ୍କ୍ରିମ୍ ମିଳିଗଲା। ତ ଚାଲନ୍ତୁ, ଆଇସ୍କ୍ରିମ୍କୁ ଏନ୍ଜୟ କରିବା ଆଉ ଆଗକୁ ବଢ଼ିବା। ଲାଇକ୍, କମେଣ୍ଟ, ସେୟାର କରିବାକୁ ଟୋଟାଲି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ ନିହାତି କରିବେ। ପାର୍ଟ 2ରେ ଦେଖାହେବ। Thank you.